ଆପଣମାନେ ଯେମିତି ଜାଣିଥିବେ, ପ୍ରତ୍ୟେକ ଦିନ ସାଇବର ଅପରାଧୀମାନେ ନୂଆ ନୂଆ ତରିକାରେ ଲୋକମାନଙ୍କୁ ଠକିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଜଣେ ଭିକ୍ଟିମକୁ ସେମାନେ ବିଟ୍ କଏନ୍ରେ ଇନଭେଷ୍ଟ କରିବା ପାଇଁ କହି ତାଙ୍କଠୁ ପ୍ରାୟ 14 ଲକ୍ଷ ଟଙ୍କା ଲୁଟ୍ କରି ନେଇଛନ୍ତି। ଘଟଣାକ୍ରମରେ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କ ମୋବାଇଲକୁ, ହ୍ୱାଟ୍ସଆପକୁ ଗୋଟେ ଲିଙ୍କ୍ ଆସିଥିଲା, ଯେଉଁଥିରେ ତାଙ୍କୁ କୁହାଯାଇଥିଲା ଯେ ଘରେ ବସି ଆପଣ ଭଲ ପଇସା କମେଇ ପାରିବେ। ସେ ଲୋଭର ବଶବର୍ତ୍ତୀ ହେଇ ଇନିସିଆଲି ₹1000 ସେମାନେ ଇନଭେଷ୍ଟ କରିଥିଲେ। ଧୀରେ ଧୀରେ ଯେତେବେଳକୁ ସେ ଦେଖିଲେ ଭଲ ରିଟର୍ଣ୍ଣ ମିଳୁଛି, ପ୍ରାୟ 50,000 ଟଙ୍କା ଇନଭେଷ୍ଟ କରିଥିଲେ। 50,000 ଟଙ୍କାରେ ଇନଭେଷ୍ଟ ଯେଉଁ କରିଥିଲେ, ତାର ରିଟର୍ଣ୍ଣ ସେ 60,000 ପାଇଥିଲେ। କିଛି ଦିନ ପରେ ଯେତେବେଳକୁ ସାଇବର ଠକମାନେ ଜାଣିପାରିଲେ ଯେ ଇଏ ବ୍ୟକ୍ତି ଠକାମି ତାଙ୍କୁ କରିହେବ, ସେମାନେ ତାଙ୍କୁ ଇନସିଷ୍ଟ କରିଥିଲେ ଯେ ଆପଣ ବିଟ୍ କଏନ୍ରେ କିଛି ପଇସା ଇନଭେଷ୍ଟ କରନ୍ତୁ ଆଉ ଆପଣ ଭଲ ବିଜନେସ୍ କରୁଛନ୍ତି ଆଉ ବହୁତ ଭଲ ରିଟର୍ଣ୍ଣ ମିଳିବ। ତାଙ୍କ ଠକର କଥାରେ ରାଜି ହେଇ ଯିଏ ପୀଡ଼ିତା ଥିଲେ, ସାଇବର ଠକାମିର ଶିକାର ହେଇଥିଲେ, ସେ ତାଙ୍କ କଥାରେ ରାଜି ହେଇଯାଇ ତାଙ୍କର ଯେଉଁ କ୍ରେଡେନ୍ସିଆଲ ଥିଲା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାଙ୍କୁ ସେ ଦେଇଥିଲେ। ଆଉ ସାଇବର ଠକ ତାଙ୍କର ନାଁରେ ଗୋଟେ ବିଟ୍ କଏନ୍ରେ ତାଙ୍କର ଗୋଟେ ଆଇଡି ଖୋଲିଥିଲେ, ଯେଉଁଥିରେ ସେମାନେ ଇନସିଷ୍ଟ କରିଥିଲେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ। ଯିଏ ଭିକ୍ଟିମ୍ ଅଛନ୍ତି, ଇମିଡ଼ିଏଟଲି ସେ 5 ଲାଖ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ଆଉ କିଛି ଦିନ ପରେ ସେ ଦେଖିଲେ ଯେ ତାଙ୍କର ଯେଉଁ 5 ଲାଖ ଇନଭେଷ୍ଟ କରିଥିଲେ, ତାର ରିଟର୍ଣ୍ଣ 7 ଲାଖ ଆସିଛି ଆଉ ତାକୁ ୱିଥଡ୍ର କରିବା ଲାଗି ଚାହିଁଥିଲେ। କିନ୍ତୁ ଏଇ ଯେଉଁ 7 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ଅଛି ବୋଲି ଦେଖାଯାଉଥିଲା, ଯେଉଁ ସ୍କ୍ରିନସଟ୍ ସାଇବର ଠକମାନେ ତାଙ୍କୁ ପଠାଇଥିଲେ, ସେ ପଇସା ସେ ୱିଥଡ୍ର କରିପାରିନଥିଲେ। ତ ସାଇବର ଠକଙ୍କ ସାଙ୍ଗରେ ଯେତେବେଳେ ସେମାନେ କଣ୍ଟାକ୍ଟ କରିଥିଲେ, ସେମାନେ କହିଥିଲେ ଆପଣଙ୍କୁ ପ୍ରୋସେସିଂ ଲାଗି 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତ ଇଏ ଇମିଡ଼ିଏଟଲି 2.5 ଲକ୍ଷ ଟଙ୍କା ଦେଇଦେଇଥିଲେ। ତାପରେ ମଧ୍ୟ ଯେତେବେଳକୁ ସେ ୱିଥଡ୍ର କରିପାରିନଥିଲେ, ପୁଣି ସେ ସାଇବର ଠକଙ୍କ ସହିତ ଯୋଗାଯୋଗ କରିଥିଲେ ଓ ସାଇବର ଠକ ତାଙ୍କୁ କହିଥିଲେ, ଆମେ ଅଦ୍ୟାବଧି ପଇସା ପାଇନାହୁଁ, ଯଦି ଆପଣଙ୍କୁ ୱିଥଡ୍ର କରିବାର ଅଛି ତାହେଲେ ଆପଣଙ୍କୁ 2.5 ଲକ୍ଷ ଟଙ୍କା ଆଗେନ୍ ଡିପୋଜିଟ୍ କରିବାକୁ ପଡ଼ିବ। ଏହିପରି ଭାବରେ ସେ ପହିଲା 10 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଲେ। ଡିପୋଜିଟ୍ କରିସାରିଲା ପରେ ଠକମାନେ ତାଙ୍କୁ କନଭିନ୍ସ କରିଥିଲେ, ଯେହେତୁ ଆପଣଙ୍କର ବହୁତ ପଇସା ହେଇଛି, ଆପଣଙ୍କୁ GST ଲାଗିବ। ଆଉ ଏଇ କ୍ରମରେ ତାଙ୍କଠୁ ପ୍ରାୟ 14 ଲକ୍ଷ ଟଙ୍କା ଠକି ନେଇଥିଲେ। ଆଉ 14 ଲକ୍ଷ ଟଙ୍କା ଦେଲା ପରେ ମଧ୍ୟ ଯେତେବେଳକୁ ଇଏ ଭିକ୍ଟିମ୍ ପଇସା ୱିଥଡ୍ର କରିପାରିନଥିଲେ, ସେ ସାଇବର ପୋଲିସ ଷ୍ଟେସନ ଆସିକି ଅଭିଯୋଗ କରିଥିଲେ। ଗତ 7/5/2022ରେ 23ରେ ଆମେ ଗୋଟେ କେସ୍ ମାମଲା ରୁଜୁ କରିଥିଲୁ। ଏଇ ଘଟଣାରେ ଆମେ ଚାରି ଜଣଙ୍କୁ ଗିରଫ କରିଛୁ। ଚାରି ଜଣ ବ୍ୟକ୍ତିଙ୍କ ଭିତରୁ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲେ ବିବେକାନନ୍ଦ ମଲ୍ଲିକ, ଇଏ ବାଲେଶ୍ୱର ଲୋକ। ଆଉ ଇଏ ହିଁ ସବୁଯାକ ଯେଉଁ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ଆଉ ଯେଉଁ କ୍ରେଡେନ୍ସିଆଲ ଥିଲା, ସବୁଯାକ ଇଏ କ୍ରିଏଟ୍ କରିଥିଲେ। ବିବେକାନନ୍ଦ ମଲ୍ଲିକକୁ ଗିରଫ କଲା ପରେ ଆମେ ଜାଣିବାକୁ ପାଇଥିଲୁ, ଏଥିରେ ଆହୁରି ମଧ୍ୟ ଲୋକ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ବିଭିନ୍ନ ସାଧାରଣ ଲୋକ, ଗରିବ ଲୋକଙ୍କ କ୍ରେଡେନ୍ସିଆଲ କଲେକ୍ସନ କରି ତାଙ୍କୁ ନେଇକି ତାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଥିଲେ। ଏହି କ୍ରମରେ ଆମେ ସୁନୀଲ ଦାସ, ଯିଏ ସେଲ୍ସ ମ୍ୟାନେଜର ଥିଲେ ବ୍ୟାଙ୍କର, ତାଙ୍କୁ ମଧ୍ୟ ଗିରଫ କରିଛୁ। ସପନ ଦଳେଇ, ଜଣେ ଭଦ୍ରକର ବ୍ୟକ୍ତି, ଯିଏ ସବୁ ଆକାଉଣ୍ଟ ଓପନ୍ କରିବା ପାଇଁ ବିଭିନ୍ନ ଲୋକଙ୍କୁ କନଭିନ୍ସ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଆମେ ଏଇ ଘଟଣାର ତଦନ୍ତ ସମୟରେ 39 ଲାଖ, ଯେଉଁଟାକି ବିଭିନ୍ନ ବ୍ୟାଙ୍କରେ ଫ୍ରଡଷ୍ଟର ମାନେ ଡିପୋଜିଟ୍ ରଖିଛନ୍ତି, ତାକୁ ଆମେ ଫ୍ରିଜ୍ କରିଛୁ। ଆଉ ଏଥିରେ ଆହୁରି କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ଆମେ ଅନୁମାନ କରୁଛୁ, ଯେଉଁମାନଙ୍କୁ ଧରିବା ପାଇଁ ପୁଲିସର ପ୍ରୟାସ ଜାରି ରହିଛି।